Hello friends, welcome back to my channel. ଆଉ ଏବେ ଟାଇମ୍ ସକାଳ 10ଟା କି କ'ଣ। ସୁନୁର ଯେବେ କିଛି ଅର୍ଡ଼ର ହେଇଥାଏ ନା, ସେ ପୁରା ପଚାରିଦେବ କି କେଉଁ ଦିନ କ'ଣ ଆସିବ ବୋଲିକା। ଆଉ ସେଇ ଦିନକୁ ସେ ୱେଟ୍ କରିଥିବ। ସକାଳୁ ନ ଆସିଲେ ସେ ପୁରା ଉଚ୍ଛନ୍ନ, ଆଖି ଖୋଲିବ ମାନେ ସେ କହିବ କି ମାନେ ଅଙ୍କଲ୍ ଫୋନ୍ କରିଥିଲେ ନା ନାହିଁ, ଆଣିକି ଦେଇଛନ୍ତି ନା ନାହିଁ ବୋଲିକା। ତ ଆଜି ତା'ର ହେଉଛି ରିମୋଟ୍ କାର୍ ଅର୍ଡ଼ର ହେଇଥିଲା, ସେଇଟା ଆସିକି ପହଞ୍ଚି ଯାଇଛି। ତ ତାକୁ ମାନେ ବହୁତ ବୋର୍ ହେଉଛି, ତ କିଛି ନା କିଛିରେ ତ ତାକୁ ଲଗାଇବା ପାଇଁକା ପଡ଼ିବ। ପାଠ, ଫୋନ୍ କେତେ ଟାଇମ୍ ବି କ'ଣ କରିବ? ତ ସେଇଟା ହିଁ ତା ପାଇଁ ଏବେ ରେଡ଼ି ହେଉଛି। ଏଇଥିରେ କିଛି ଦିନ ତ ଆଟଲିଷ୍ଟ ଟାଇମ୍ ପାସ୍ ହେଇଯିବ ତା'ର, ଆଉ ମାନେ ଫୋନ୍ରୁ ବି ମୁକ୍ତି। ଦେଖନ୍ତୁ, ଏଇଠି ସେ ଖେଳୁଛି। ସେଥିପାଇଁକା କେତେ ବ୍ୟାଟେରୀ ସାରିବୁ, ଏକାଥରେ ରିଚାର୍ଜେବଲ୍ ବ୍ୟାଟେରୀ ବି ଆଣିକି ନେଇ ଆସିବା ହେଇଛି। ସେ ତା'ର ସେଇଥିରେ ମାତିଲା, ଆଉ ମୁଁ ଚାଲିଲି ରୋଷେଇ କରିବା ପାଇଁକା। ଆଜି ମାଛ ଆସିଛି। ଏଇଟା ହେଉଛି ମୀର ମାଛ। ମୁଁ ଏ ନାଁ କେବେ ଶୁଣିନି କି ଜାଣିନି, ଫାର୍ଷ୍ଟ ଟାଇମ୍ ପାଇଁ କାହିଁ ଶୁଣିଲି। ହଜବେଣ୍ଡ କହିଲେ କି ସେଇଟା ମୀର ବୋଲିକା କହିଛି। ତ ମୀର ମାଛ ଆସିଛି ଆଉ ଅଳ୍ପ ଭାକୁର ବି ଆସିଛି। ତ ମୁଁ ଏ ମୀର ମାଛରେ ଆଜି ମାଛର ଗୋଟେ ରେସିପି ବନେଇବି, ମାଛ ଆମ୍ବିଳା, ମାନେ ଖଟା ମିଠା ବାଲା ମାଛ। ତ ସେଥିପାଇଁକା ଫାର୍ଷ୍ଟ ମୁଁ ମାଛକୁ ଟିକେ ଲୁଣ ହଳଦୀ ଗୋଳେଇ ଦେଉଛି। ଭାକୁର ମାଛକୁ ଭାଜିଦେବି, ଆଉ ଏଇଟା ଅଳ୍ପ ମାଛରେ ହିଁ ଆମ୍ବିଳ ବନେଇବି, କାହିଁକିନା ତେନ୍ତୁଳି ବାଲା ମାଛ ଶାଶୁଘରେ ପ୍ରାୟ ଖାଆନ୍ତିନି, ଆଉ ଆମ୍ବୁଲ ବାଲା ଖାଆନ୍ତି, କିନ୍ତୁ ଏଇଟା ଖାଆନ୍ତିନି। ଦେଖାଯାଉ, ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି, କିଏ କ'ଣ ଖାଉଛନ୍ତି। ଏଇଠି ଦେଖନ୍ତୁ, ମାଛ ଗୁଡ଼ାକ ତେଲ ଗରମ ହେଲା ପରେ ପକେଇକିନା ତାକୁ ଭାଜି ଦେଉଛି, ଆର ପଟକୁ ପଲଟେଇ ଦେଉଛି। ମାଛ ଭଜା ତ ସମସ୍ତେ ଜାଣିଥିବେ, ଏଥିରେ ଅଧିକ କିଛି ନାହିଁ କହିବାର। କିନ୍ତୁ ମୋ ବାପ ଘର ପଟେ ଆମ୍ବିଳା ମାଛ ବହୁତ ଖାଆନ୍ତି, ମାନେ ତେନ୍ତୁଳି ବାଲା। ତ ମୁଁ ଏଇଠି ନେଇଛି ପିଆଜ, ରସୁଣ, ଭୃସଙ୍ଗ ପତ୍ର, ଲଙ୍କା, ଫୁଟଣ, ତେନ୍ତୁଳି ଆଉ ଗୁଡ଼। ମାଛ ଭାଜି ସାରିଲା ପରେ ସେଇ ପ୍ୟାନ୍ରେ ହିଁ, ମାନେ ଆଉ ତେଲ ନେଲିନି, ସେଇ ତେଲରେ ହିଁ ମୁଁ କରୁଛି। ଏଇଥିରେ ଆମେ ବେଶୀ ତେଲ ଦେବାନି, ଅଳ୍ପ ତେଲରେ ହିଁ ଏଇଟା ବନେଇବା। ତ ଫାର୍ଷ୍ଟ ମୁଁ ସେଥିରେ ଫୁଟଣ ପକାଇ ଦେଉଛି, ତାପରେ କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ମଝିରୁ ମୁଁ କାଟି ଦେଇଛି, ନହେଲେ ସେ ତ ପୁରା ଫୁଟିକିନା ପୁରା ଢୋକିନା ହେବ ଯେ ଆଖିରେ ଆସିକିନା ପଡ଼ିବ ମୋର। ତାପରେ ମୁଁ ଏଇଠି ପକାଇଦେଲି ଭୃସଙ୍ଗ ପତ୍ର, ଆଉ ରସୁଣକୁ ଛେଚିକିନା ରଖିଥିଲି, ସେଇଟା ବି ପକାଇ ଦେଉଛି। ତ ଏବେ ଏସବୁକୁ ଆମେ ଟିକେ ଭଲସେ ଟିକେ ଭାଜିଦେବା। ଏଗୁଡ଼ାକ ଭଲସେ ଭାଜି ହେଇସାରିଲା ପରେ ପିଆଜକୁ ଚୁନ ଚୁନ କରି କାଟିକିନା ରଖିଥିଲି, ତାକୁ ମୁଁ ପକାଇ ଦେଉଛି। ପିଆଜକୁ ବି ଆମେ ଆ ସାଙ୍ଗରେ ଭଲସେ ଭାଜିଦେବା। ଆକ୍ଚୁଆଲି ଏଇଥିରେ ନା ବେଶୀ କିଛି, ମାନେ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଏଇ ଯେଉଁ ଛୁଙ୍କଟାକୁ ହିଁ ଆମେ ବନଉଛୁ, ଆଉ କିଛି ନୁହଁ। ମାଛ ତ ନର୍ମାଲ୍ ଭଜା ହେଲା, ଏଇଟା ପରଫେକ୍ଟ ହେଲେ ଟେଷ୍ଟ ବଢ଼ିଆ ଆସିବ। ଦେଖନ୍ତୁ, ପିଆଜ ବି ଭାଜି ହେଇ ଆସିଲାଣି। ତାପରେ ମୁଁ ସେଥିରେ ପକାଇଲି ଲଙ୍କାଗୁଣ୍ଡ, ହଳଦୀ ଆଉ ଲୁଣ। ଅଳ୍ପ ଲୁଣ ପକାଇଛି, କାହିଁକିନା ମାଛ ଭଜାରେ ବି ଲୁଣ ପଡ଼ିଛି, ତ ସେଇ ହିସାବରେ ଦେଖିକିନା ହିଁ ପକାଇବା। ତାପରେ ମୁଁ ଏଥିରେ ପକାଇଦେଲି ତେନ୍ତୁଳି। ତେନ୍ତୁଳି ପାଣି ଯେଉଁଟା ବନେଇଥିଲି, ସେଇଟା ହିଁ ପକାଇ ଦେଉଛି। ଆଉ ତାପରେ ମୁଁ ସେଥିରେ କିଛି ପାଣି ଦେଇଦେବି। ମାନେ ଯେତିକି ମାଛ, ଯେତିକି ଝୋଳ ରଖିବା, ସେଇ ହିସାବରେ ହିଁ ପାଣି ଦେବା। ଏଇଟା ବେଶୀ ପାଣିଆ ତ କରାଯାଏନି। ତାପରେ ଦେଖନ୍ତୁ, ଏଇଥିରେ ମୁଁ ଗୁଡ଼ ଦେଇଦେଉଛି। ଏଇଟା ତ ଟିକେ ଖଟା ମିଠା ଟେଷ୍ଟି ରହିବ। ମୋ ବାପ ଘର ପଟେ ଚୁନା ମାଛ, ମାନେ ଦେଶୀ ମାଛ, ଏଇଗୁଡ଼ାକ ସବୁ ଏମିତି ତେନ୍ତୁଳି ଖଟା ମିଠା ବାଲା କରନ୍ତି, ବହୁତ ବଢ଼ିଆ ଲାଗେ। ଏପଟେ କିନ୍ତୁ କେହି ବି ହେଲେ ଖାଆନ୍ତିନି ସେ ମାଛକୁ। ଏଇଠି ଦେଖନ୍ତୁ, ଗୁଡ଼ ପୁରା ଭଲସେ ମିଶିଗଲାଣି, ପାଣି ବି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଭାଜିକିନା ଯେଉଁ ମାଛ ରଖିଥିଲି, ତାକୁ ମୁଁ ପକାଇ ଦେଉଛି। ତାପରେ ଢାଙ୍କି ଦେଇଥିଲି। ଆଉ ଏପଟେ ମୁଁ ଯେଉଁ ବାକି ମାଛ ଥିଲା, ତାକୁ ମୁଁ ଏଇଠି ଭାଜି ଦେଉଛି। ଏଇଟା ହିଁ ଦେଖନ୍ତୁ, ସେଇ ଯେଉଁ ମୀର ମାଛ କହୁଛି, ତାର ମୁଣ୍ଡ। ଆପଣମାନେ ଯଦି ଦେଖିକି ଜାଣିପାରୁଥିବେ, ମୁଁ ତ ଜାଣିନି। ଆପଣମାନଙ୍କୁ କେମିତିକା ବାଲା ମାଛ ଭଲ ଲାଗେ, ଆମ୍ବୁଲ ଦିଆ ନା ତେନ୍ତୁଳି ଦିଆ, କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଆଉ ଏଇଠି ଦେଖନ୍ତୁ, ଢାଙ୍କୁଣୀ କାଢ଼ିଦେଲି ଆଉ ମାଛକୁ ଆରପଟକୁ ବି ଟିକେ ପଲଟେଇ ଦେଉଛି। ଦୁଇପଟ ଯାକ ସଫ୍ଟ ସଫ୍ଟ ହେଲେ ଖାଇବା ପାଇଁ ବଢ଼ିଆ ଲାଗିବ। ବାସ୍ନା ତ ବହୁତ ବଢ଼ିଆ ଆସିଲାଣି, ମାନେ ଭୃସଙ୍ଗ ପତ୍ର ରସୁଣ ଛୁଙ୍କ ହେଇଥିବ ମାନେ ତା'ର ବାସ୍ନା ତ ପୁରା ଅଲଗା। ଆଉ ତା ଉପରେ ମୁଁ ଏଇଠି ଦେଖନ୍ତୁ ଧନିଆ ପତ୍ର ଟିକେ ପକାଇ ଦେଉଛି, ତାକୁ ପୁରା ଟିକେ ଭଲସେ ମିଶାଇ ଦେଉଛି। ଅଲମୋଷ୍ଟ ମୋର ତରକାରୀ ହେଇଗଲାଣି। ଆଉ ଖାଲି ଏବେ ମାଛଟା ଡାକିଲାଣି କି ଆସ ଆସ ଖାଅ, କେତେ ଟେଷ୍ଟି ହେଇଛି ବୋଲି। ଏଇଠି ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ଖଟା ମିଠା ମାଛ ଆମ୍ବିଳା। ହଜବେଣ୍ଡ ଆଜି ଅଶୋକ ଭାଇଙ୍କ ସାଙ୍ଗରେ ବାହାରକୁ ଯାଇଥିଲେ, ତାଙ୍କୁ ବାଟରେ ଏଇଟା ମିଳିଯାଇଛି। ଦେଖିକି କୁହନ୍ତୁ ତ ଏଇଟା କେଉଁ ଗଛ, କେଉଁ କୋଳି, ଜାଣିଛନ୍ତି କି ନାହିଁ? ଏଇଟା ହେଉଛି କଣ୍ଟେଇ କୋଳି। ମୁଁ ଖାଇଛି ମାନେ ବହୁତ ଆଗରୁ, ଆମ ଗାଁ କି ସାନ ପିଇସି, ଏଇ ଦୁଇଟା ଜାଗାରୁ କେଉଁଠି ତ ଗୋଟେ ଖାଇଥିବି, ଏକ୍ଜାକ୍ଟଲି ମନେ ପଡ଼ୁନି କେଉଁଠି। ଭଲ ଲାଗେ ଏସବୁ ଜିନିଷ ଦେଖିଲେ ନା, ଭାରି ଖୁସି ଲାଗେ ନା।
ତ ସେମାନେ ଦୁଇ ଜଣ ସାଙ୍ଗ ବି ଏଇଠି ପୁରା ଖାଉଥିଲେ, କହୁଥିଲେ। ବାଟରେ ବି ଯେଉଁମାନେ ଲୋକ ଯାଉଥିଲେ, ଠିଆ ହେଇକି ମନ ଭରିକି ଖାଉଥିଲେ। ସେଇଠି ପାଖରେ ଗୋଟେ ମନ୍ଦିର ଥିଲା। ସେଇଠି ଗୋଟେ ଲୋକ ଏମିତି ରାସ୍ତାରେ ଠିଆ ହେଇଥିଲେ, କହିଲେ ଯଜ୍ଞ ହେଉଛି, ଆସ ଏଇଠି ଖାଇବ ବୋଲିକା। ସେଇଠି ଭାତ, ଡାଲମା, ଖଟା, କ୍ଷୀରି ବି ଠୁସି ଦେଇଛନ୍ତି। ସେଇଠି ଏତେ ସୁନ୍ଦର ରଙ୍ଗୋଲି ହେଇଥିଲା। ସେ ଫଟୋ ଉଠେଇକି ଆଣିଥିଲେ, ଭାବିଲି ସେୟାର କରିଦେବି।
ତୁ ତ କହିପାରିଥାନ୍ତୁ ନା ସୁନୁ କି ମାମା ଆଉ ହେଉଛି ମୁଁ ତୋତେ I love you, ତୁ ଯାଆନି, ଆଉ ତୁ ପଳେଇଲେ ମୁଁ କେମିତିକା ରହିବି। ତୁ କହିଲୁ କି? ତୁ ତ କହିଲୁ କି ଓକେ, ବାପା ମୋ ପାଇଁକା ବଢ଼ିଆ ବଢ଼ିଆ ଜିନିଷ ଆଣିବେ, କହିଛୁ ନା?
ମୁଁ କହିଛି ଯେ ମୁଁ ଭାବିନା କହିଲି ମୋ ପାଖରେ କିଏ ମୋର ରୋଷେଇ କିଏ କରିବ, ମୋ ପାଖରେ କିଏ କ୍ଲାସରେ ବସିବ?
କିଏ ବସୁଛି କି ତୋ ପାଖରେ କ୍ଲାସରେ?
ତୁ।
ଆଉ ରୋଷେଇ କିଏ କରୁଛି କି ତୋ ପାଇଁକା?
ତୁ।
ଆଉ ମୁଁ ତୋର କ'ଣ କରୁଛି ଲୋ?
ହୁଁ।
ଆଉ ମୁଁ ଆଉ?
ଗାଧେଇ ଦଉଛୁ। ହଁ।
ଆଉ?
ସୁସୁ କରେଇ ଦଉଛୁ।
ଆଉ?
ଶୁଆଇ ଦଉଛୁ।
ଆଉ?
ଆରେ, ଆଉ କେତେ କହିବି?
ଆଉ କିଛି କରୁନି ତୋର?
ନା।
ମାମା ତୋତେ I love you କରୁନି?
ମତେ ପାଠ ଦଉଛୁ।
ପାଠ ଦଉଛି। ଆଉ ମାମା ତୋତେ I love you ନା I love you ନୁହଁ?
I love you.
ଆଉ ସୁନୁ ମାମାକୁ I love you ନା I love you ନୁହଁ?
I love you.
I love you ତ?
ହଁ।
ତାହେଲେ ମାମା କ'ଣ ସୁନୁକୁ ଛାଡ଼ିକିନା କେବେ କୁଆଡ଼େ ଯାଇଛି ନା କ'ଣ ମାମା?
କାଲି ସକାଳେ।
ଆରେ ମୁଁ ତୁ ମୋତେ କହିଲୁ ତ, ସେଇଥିପାଇଁକା ମୁଁ କହିଲି କି ହଉ ହେଲା, ତାହେଲେ ମୁଁ ପଳେଇବି ବାବାଙ୍କ ପାଖକୁ। ଆଉ ତୁ ତ ତୋର ବଢ଼ିଆ ସେ କହିଲୁ କି ହଉ ହେଲା, ମୁଁ ପାପା ପାଖରେ ରହିବି, ପାପା ତ ମୋତେ ବଢ଼ିଆ ବଢ଼ିଆ ଜିନିଷ ଆଣିକି ଦେବେ।
କାଲି ତୋତେ କ'ଣ କହିଥିଲେ?
କ'ଣ କହିଥିଲି?
କାଲି ତୋର ଗଲାବେଳେ କ'ଣ କହିଥିଲି ଶୋଇଲା ବେଳେ?
କ'ଣ କହିଥିଲି?
କ'ଣ ହଉଛି ଜାଣିନୁ?
ନା।
କହିଛି ହଉଛି ମତେ ତୁ କହିଲୁ, ତୁ କହିଲି ମୁଁ ଏଇନେ ଯାଉଛି, ମୁଁ କହିଲି କି ଏଠି ଶୋଇଥିବି ଏମିତି।
ହୁଁ।
ହଁ।
ତୁ ଆଜି ରାତିରେ ମୋତେ ପୁରା ଜାବୁଡ଼ିକି ଧରିକି ଶୋଇପଡ଼ିବୁ, ଆଉ ମୁଁ କେମିତି ଉଠିକି ଯିବି?
ହଁ, ମୁଁ ନ ଧରିଲେ?
ତୁ କାହିଁ ଧରିବୁନି ଯେ ମୋତେ? ତୁ ପରା ମୋ ଉପରେ ଗୋଡ଼ ପକେଇଲେ ଯାଇକି ମୋତେ ନିଦ ହବ।
ହଁ।
ତୁ ଜାଣିନୁ କି?
ନ ଗୋଡ଼ ପକେଇଲେ?
ମୋତେ କୋଉଠି ନିଦ ହବ ଯେ?
ହଁ।
ମୋତେ କୋଉଠି ନିଦ ହବ ଯେ?
ଆମ ଗୋଡ଼ ପକେଇଲେ ସକାଳେ ଉଠିଲେ ପଳେଇବୁ।
ତୁ ପୁରା ଗୋଡ଼ ପକେଇକି ନା, ଗୋଡ଼ ପକେଇଦେବୁ ଆଉ ହାତ ପକେଇ ଦେଇ ପୁରା ଜାବୁଡ଼ିକି ଧରିକିନା ଶୋଇଥିବୁ।
ହଁ, ମୋର ହାତ ଲମ୍ବା ନୁହଁ।
ଆଉ ହେଲେ ବି ଧରିପାରିବୁ ତୁ ମୋତେ।
ତୁ ପରେ ଏମିତି ଏମିତି ଘଷିକିନା ପଡ଼ିକିନା ପଳେଇବୁ।
ଖସିକିନା କୁଆଡ଼େ ମୁଁ ଯିବି?
ହଁ।
ତୁ ଯଦି ମୋତେ ଧରିଥିବୁ, ତାହେଲେ ମୁଁ କହିବି ହଉ ହେଲା, ସୁନୁ ତ ମୋତେ ଧରିଛି ଆଉ।
ହଁ।
ଧରିଛି।
ମୁଁ ନ ଧରିଲେ ଖାଲି ଗୋଡ଼ ପକେଇଦେବି।
ହଁ, ପକେଇବୁ। ଗୋଡ଼ ନ ପକେଇଲେ ତ ମୁଁ ଶୋଇପାରିବିନି ନା।
ମୁଁ ଗୋଡ଼ ପକେଇଲେ, ନ ହାତରେ ଧରିଲେ?
ଧରିବୁ ତୁ ମୋତେ।
ମୁଁ ନ ଧରିଲେ?
ଆଲୋ ହେ, ମୁଁ ତତେ ଛାଡ଼ିକି କୁଆଡ଼େ ଯିବି ବା?
ହଁ, ବାବା ପାଖକୁ।
ମୁଁ ଯେବେ ବାବାଙ୍କ ପାଖକୁ ଯିବି, ତତେ ସାଙ୍ଗରେ ନେଇକି ଯିବି। ମୁଁ କ'ଣ ତତେ ଛାଡ଼ିକିନା କେବେ ବାବାଙ୍କ ପାଖକୁ ଗଲିଣି?
ମତେ କହିଲୁ ବା।
ଏ, ତୁ ମୋତେ କହିଲୁ ବୋଲିକା ମୁଁ ତତେ କହିଲି ନା ଆଉ।
ତୁ ମତେ କହିଲୁ, ମୁଁ ତତେ କହିଲି।
ମୁଁ ତତେ କ'ଣ କହିଲି?
ମୁଁ କାଲି ପଳେଇବି।
କ'ଣ ପାଇଁକା କହିଲି?
ହଁ।
କ'ଣ ପାଇଁକା କହିଲି?
ମତେ କହିଲୁ।
କ'ଣ ପାଇଁକା କହିଲି?
ଆରେ, ମତେ କହି କ'ଣ ପାଇଁକା ନୁହଁ, କାଲି କହିଲୁ ମତେ।
ତୁ ମତେ କ'ଣ କହିଲୁ?
ମୁଁ ତତେ ପଚାରିଲି, ମତେ କହିଲୁ।
ହଁ, ତୁ ମତେ କ'ଣ ପଚାରିଲୁ?
ହଁ।
ମତେ କ'ଣ ପଚାରିଲୁ?
ମତେ କ'ଣ ପଚାରିଲି ମୁଁ? ଆଉ ମୁଁ କିଛି ପଚାରିନି।
କହୁନୁ, କ'ଣ ପଚାରିଛୁ?
କିଛି।
ସେ ମାନେ ଟୁ ହ୍ୱିଲର୍ ଚଲେଇକି ଯିବା ବିଷୟରେ ଡିସ୍କସନ୍ ପଡ଼ିଥିଲା। ତ ମୁଁ କହିଲି ମୋତେ ଆସିଛି, ମୁଁ ଚଲେଇକି ଯୁଆଡ଼େ ପାରିବି ସିଆଡ଼େ ପଳେଇବି। ତ ସେଇ ଡିସ୍କସନ୍ ଭିତରେ କି ମାନେ ତୁ କୁଆଡ଼େ ଯିବୁ କ'ଣ, ତ ମୁଁ କହିଲି ମୁଁ ବାବାଙ୍କ ଘରକୁ ପଳେଇବି। ତ ସେ ବି ମାନେ ବାପ ପୁଅ ବି ଥିଲେ ନା, ମଜାରେ ମଜାରେ କହିଲେ, ଏ ଯାଇପାରିବୁନି, ଏତେ ବାଟ ଯାଇପାରିବୁନି। ମୁଁ କହିଲି ହଁ, ପଳେଇବି। ସେଇଟା ଗୋଟେ ମଜାରେ ହିଁ ସେତେବେଳେ ଆମର କଥାବାର୍ତ୍ତା ଥିଲା। ବଟ୍ ତାକୁ ସେ ଏତେ ଭାବିକିନା ହେଉଛି ରାତିରେ ବସିକିନା ଏମିତିକା ହେବ, ମାନେ କାନ୍ଦିଲା। ମୁଁ କହିଲି ତୋର କ'ଣ ହେଇଛି? ନା, ତୁ କହୁଛୁ ପଳେଇବୁ ବୋଲିକା ବସିକି ଭାବିକିନା ତାର କହିଲା। ତ ତାକୁ ସେଇଆ ବୁଝଉଥିଲି।
ତ ଏବେ ସେ ପୁରା ଠିକ୍ଠାକ୍ ଅଛି, ବୁଝିଯାଇଛି କି ହଁ, ଠିକ୍ ଅଛି। ମାନେ ସେ ଟିକେ ତୁ କାହିଁକି, ମାନେ ସେତେବେଳେ କି ଗୋଟେ ସାଙ୍ଗ ପାଇଗଲେ କହିଦେବେ, ହଁ ଠିକ୍ ଅଛି, ତୁ ଯା, ମୁଁ ଏଇଠି ରହିବି, ଏନ୍ଜୟ କରିବି। ବଟ୍ ମନ ଭିତରେ ସେ ଥିବ କି ନା, ସେ ମାମାକୁ କହୁଛି ସେମିତିଆ ବୋଲିକା। ଏନିୱେ, ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି ତ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିଦେବେ। ରହୁଛି ତାହେଲେ, ବାଏ।